ଓଡ଼ିଶାର ଅବସ୍ଥା କ'ଣ? ମଣିପୁର ଠାରୁ ହୀନ ହେଇଗଲା। ମହିଳାଙ୍କ ଉପରେ ହିଂସା। ଇଏ ସରକାର ହଉଛନ୍ତି ଗଣ୍ଡ ମୂର୍ଖ ସରକାର, ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ବହି ଭୁଲ ପଢ, ଆଚ୍ଛା ପଢିବେ। ଏ ସରକାର ହଉଛନ୍ତି, ମାନେ କହିଲେ ନା, ଗଣ୍ଡ ମୂର୍ଖର ସରକାର। ଏ ସରକାର ହଉଛନ୍ତି ଗୋଟେ, ମାନେ ଯୋଉ କହନ୍ତିନି, ଆରେ ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି। ଆମେ ଓଡିଆ, ଆମେ ଓଡିଆ, ଆମେ କହୁ ଆମେ ଓଡିଆ, ଆମେ ଭାରି ବଢିଆ। ଇଏ ନ୍ୟାୟ ଦେବେ? ନ୍ୟାୟ ଯୋଉ ବାଟେ ବାଟ ଦିନେ ଦେଖିଛନ୍ତି ନା? ତଦନ୍ତ ମନ୍ତ୍ରୀଙ୍କୁ ପଚାରନ୍ତୁ ଟିକେ, ଯାଆନ୍ତୁ, କୁହ ନାଲି ଗାମୁଛା ପକେଇକି ହିଂସା କର, କୁହନ୍ତୁ ହଉଛି ନା ନାଇଁ? ଯିଏ ଯାଉଛନ୍ତି ଗୋଟେ ନାଲି ଗାମୁଛା ପକେଇକି କଣ ନାଲି। ଆମେ ଓଡିଶାରେ ଏଇଆ ଶାନ୍ତିପ୍ରିୟ ଓଡିଶାକୁ ଅଶାନ୍ତ କରିଦେଲା। ଶ୍ରୀରାମ କହିଥିଲେ ହିଂସା କର? କୋଉ ଶ୍ରୀରାମ? ଶ୍ରୀରାମ ମୋର ବି। ଶ୍ରୀରାମକୁ ଆପଣଙ୍କର ଶ୍ରୀରାମ କଣ ତମର? ତମେ କରିଥିଲ? ଆଁ, ଶ୍ରୀରାମଙ୍କ ନାଁ କହିକି କହୁଛ ଶ୍ରୀରାମ। ନାଲି ଗାମୁଛାଙ୍କର ଦୌରାତ୍ମ୍ୟ ବଢିଛି, ନାଲି ଗାମୁଛାଙ୍କ ଦୌରାତ୍ମ୍ୟ ବଢିଛି। ଆମର ନୁହନ୍ତି କି? ଜଗନ୍ନାଥ ବି ଆମର, ରାମ ବି ଆମର, ବିଷ୍ଣୁ ବି ଆମର, ଶଙ୍କର ବି ଆମର, ସବୁ ଆମର। ଜୟ ଶ୍ରୀରାମ ନାରା ଦେଇକିନା, ନାଲି ଗାମୁଛା ପକେଇକିନା ଆପଣ ଅପରାଧର ତା କୋଉଠି କେତେ ଲୋକଙ୍କୁ ନେଇ ଘରେ ଖଟଉଥିଲେ, ମୋଡା ଘଷା କରଉଥିଲେ, ଜିମ୍ କରୁଥିଲେ। ଜିମ୍ କରି ଘରେ ବସୁନାହାନ୍ତି, ବେପାର କରି ଘରେ ବସୁନାହାନ୍ତି। କାହା ଘର ଏକାଟିଆ ତା ଘର ଜଳେନି ନିଆଁ ଲାଗିଲେ, ପାଖ ଆଖ ସମସ୍ତଙ୍କ ଘର ଜଳେ। ସେଇଟାକୁ ସବୁବେଳେ ମନେ ରଖିଥିବେ। ସରକାର ହଉଛନ୍ତି ଗଣ୍ଡ ମୂର୍ଖ ସରକାର, ପିଲାଙ୍କୁ ମୂର୍ଖ କରିବାକୁ ବସିଛନ୍ତି। ବହି ଭୁଲ ପଢ, ଆଚ୍ଛା କଥା ବୁଝିବ କିଏ? ଆଉ କିଛି ଲୋକ ଯୋଉମାନେ, ଜଣେ ଯଦି ଅଫିସର 10 10ଟା ଲୋକଙ୍କୁ ନେଇକି ତା ଘରେ ଖଟେଇବ, ମୋଡା ଘଷା କରେଇବ, ସେ ଭୁଲକୁ ଚଳାଇ ନିଅନ୍ତୁ, ପିଲା ଖାତାରେ ଭୁଲ ଲେଖିବେ।